ନକଲି ସୁନା ଇଟା କାରବାରରେ ଦୁଇ ଜଣ ଗିରଫ। ତେବେ ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଅଞ୍ଚଳରେ। ଗତ 27/10/2020 ତାରିଖରେ ଚୌଦ୍ୱାର ନବଗ୍ରହ ସାହିର ସୁଜିତ କୁମାର ମହାରଣାଙ୍କ ଅଭିଯୋଗ ଅନୁଯାୟୀ, ଚୌଦ୍ୱାର ତଳବଜାରର ବିଜୟ ବେହେରା ଓ ଓଟିଏମ୍ କଲୋନୀର 8 ନମ୍ବର ୱାର୍ଡରେ ରହୁଥିବା ବିହାରର ସଂଗ୍ରାମ ମହନ୍ତ ଗତ 26/10/2020 ରିଖ ଗାନ୍ଧୀଛକଠାରେ ସଂଗ୍ରାମ ଛୋଟୁ ନାମକ ବ୍ୟକ୍ତି ଏବଂ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କ ସହ ତାଙ୍କୁ ପରିଚୟ କରାଇଥିଲା। ତେବେ ଛୋଟୁ ତାଙ୍କୁ 900 ଗ୍ରାମର ଏକ ସୁନା ଇଟା 5 ଲକ୍ଷ ଟଙ୍କା ବିନିମୟରେ ଦେଇଥିଲା। ସେ ଘରକୁ ଆସି ଏହି ସୁନାକୁ ପରୀକ୍ଷା କରିବାରୁ ଏହା ନକଲି ସୁନା ଥିଲା ବୋଲି ଜାଣିବାକୁ ପାଇଥିଲେ। ତେବେ ଅଭିଯୋଗ ପରେ ଚୌଦ୍ୱାର ଥାନା ପୁଲିସ ବିଜୟ କୁମାର ଓ ସଂଗ୍ରାମ ମହନ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 1,45,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ସହ 900 ଗ୍ରାମର ଏକ ନକଲି ସୁନା ଇଟା ଜବତ କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି। ଉକ୍ତ ଘଟଣାର ତଦନ୍ତ କରିବା ସହ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି। Report, Utkal news.